Friends, welcome back to my channel. ଏହି ଭିଡ଼ିଓରେ ଆମେ ଜଗତର ନାଥ ଜଗନ୍ନାଥଙ୍କର ନୀଳାଞ୍ଚଳ ଧାମକୁ ବୁଲି ଦେଖିବା, ଯାହାକି ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ ପୁରୀ ଜିଲ୍ଲାରେ ଆସିଥାଏ। ଭୁବନେଶ୍ୱରରୁ ପୁରୀ 60ରୁ 62 କିଲୋମିଟର ଦୂର ହୋଇଥିଲା ବେଳେ ଆପଣ ଭୁବନେଶ୍ୱରରୁ ପୁରୀକୁ ବସ୍, ଟ୍ରେନ୍ ବା ଅନ୍ୟାନ୍ୟ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯୋଗେ ଆସିପାରିବେ। 18 ନୋଳା ଦେଇ ପୁରୀକୁ ଗଲାବେଳେ ବାଟରେ ମା ବାଟମଙ୍ଗଳାଙ୍କ ପୀଠ ପଡ଼ିଥାଏ। ବର୍ତ୍ତମାନ ମୁଁ ଆସି ମନ୍ଦିର ସାମ୍ନାରେ ଥିବା ବଡ଼ ଦାଣ୍ଡରେ ପହଞ୍ଚି ସାରିଛି। ଆସନ୍ତୁ ବୁଲି ଦେଖିବା ସମ୍ପୂର୍ଣ୍ଣ ମନ୍ଦିରଟିକୁ। ମନେ ରଖନ୍ତୁ, ମନ୍ଦିର ମଧ୍ୟକୁ ଭୋଗ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀର ପ୍ରବେଶକୁ ସମ୍ପୂର୍ଣ୍ଣ ରୂପରେ ନିଷେଧ କରାଯାଇଛି। ଗଙ୍ଗବଂଶୀୟ ରାଜା ଅନନ୍ତ ବର୍ମା ଚୋଡ଼ଗଙ୍ଗଦେବ ମନ୍ଦିରଟିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା ବେଳେ 1174 ମସିହାରେ ଅନଙ୍ଗ ଭୀମଦେବ ଶେଷ କରିଥିଲେ। ଅଷ୍ଟଧାତୁରେ ନିର୍ମିତ ତଥା ପତିତ ପାବନ ବାନାକୁ ବହନ କରୁଥିବା ନୀଳଚକ୍ର ବା ସୁଦର୍ଶନ ଚକ୍ରର ଓଜନ ପାଖାପାଖି 2200 କେଜି ହୋଇଥିଲା ବେଳେ ଉଚ୍ଚତା ହେଉଛି 11 ଫୁଟ 8 ଇଞ୍ଚ। ଭଗବାନ ବିଷ୍ଣୁଙ୍କର ଏହି ସୁଦର୍ଶନ ଚକ୍ରଟିକୁ ଏମିତି ଏକ ସ୍ୱତନ୍ତ୍ର ଆକାର ଦିଆଯାଇଛି ଯେ ମନ୍ଦିରର କୌଣସି ପାର୍ଶ୍ୱରୁ ଦେଖିଲେ ବି ଚକ୍ର ସର୍ବଦା ସିଧା ଦେଖାଯାଇଥାଏ। ସମୁଦ୍ର ପତନରୁ 215 ଫୁଟ ଉଚ୍ଚରେ ଉଡ଼ୁଥିବା ପତିତ ପାବନ ବାନାର ଲମ୍ବ ପୂର୍ବରୁ 42 ହାତ ବା 62 ଫୁଟ ଥିଲାବେଳେ ବର୍ତ୍ତମାନ କମାଯାଇ 19 ହାତ ରଖାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପାପୀମାନଙ୍କର ପାପକୁ ଦୂର କରୁଥିବା ପତିତ ପାବନ ବାନାଟି ସଦାସର୍ବଦା ପବନର ବିପରୀତ ଦିଗରେ ଉଡ଼ିଥାଏ। 25 ଫୁଟ ବିଶିଷ୍ଟ ଅରୁଣ ସ୍ତମ୍ଭଟି ମନ୍ଦିରର ପୂର୍ବରେ ଅବସ୍ଥିତ ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି, ଯାହାକୁ କୋଣାର୍କର ସୂର୍ଯ୍ୟ ମନ୍ଦିରରୁ ଏଠାକୁ ସ୍ଥାନାନ୍ତରିତ କରାଯାଇଥିଲା। ମନ୍ଦିରଟିର ଅନେକ ବିଶେଷତା ହେଉଛି, ଦିନର କୌଣସି ବି ସମୟରେ ଏଠାରେ ଛାଇ ସୃଷ୍ଟି ହୋଇନଥାଏ। ସିଂହଦ୍ୱାର ମଧ୍ୟ ଦେଇ ମନ୍ଦିରକୁ ପ୍ରବେଶ କଲାବେଳେ 22 ପାହାଚକୁ ଲାଗି ରହିଛି ଆନନ୍ଦ ବଜାର ଓ ଏହାର ଉତ୍ତର ପୂର୍ବକୁ ଲାଗି ରହିଛି ସ୍ନାନ ମଣ୍ଡପ। ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନଯାତ୍ରା ସମୟରେ ମହାପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଏଠାରେ ପହଣ୍ଡି ବିଜେ କରିଥାନ୍ତି। ସ୍ନାନ ମଣ୍ଡପରେ ସ୍ନାନ ସମୟରେ ତ୍ରିମୂର୍ତ୍ତିଙ୍କର ଦର୍ଶନ କଲେ ପାପ ଧୋଇ ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ସ୍ନାନଯାତ୍ରା ସମୟରେ ରଥଯାତ୍ରା ଭଳି ପୁରୀକୁ ହଜାର ହଜାର ଭକ୍ତ ଆସିଥାନ୍ତି। ଶ୍ରୀମନ୍ଦିର ବା ବଡ଼ଦେଉଳରୁ 2.5 କିଲୋମିଟର ଦୂରରେ ରହିଛି 16ଟି ଘାଟ ବିଶିଷ୍ଟ ନରେନ୍ଦ୍ର ପୋଖରୀ, ଯାହାକୁ 1500 ଶତାବ୍ଦୀରେ ରାଜା ନରେନ୍ଦ୍ର ଦେବ ନିର୍ମାଣ କରାଇଥିଲେ। ବୈଶାଖ ମାସ ସମୟରେ ଅନୁଷ୍ଠିତ ହେଉଥିବା ଚନ୍ଦନ ଯାତ୍ରା ସମୟରେ ଭଗବାନ ଏଠାରେ ଚାପ ଖେଳୁଥିବାରୁ ଏହା ମଧ୍ୟ ଚନ୍ଦନ ପୁଷ୍କରିଣୀ ନାମରେ ବେଶ ପରିଚିତ। ତ ବର୍ତ୍ତମାନ ଆସନ୍ତୁ ବୁଲିଯିବା ପୁରୀ ସମୁଦ୍ର ବେଳାଭୂମିକୁ। ବିଶ୍ୱାସ କରାଯାଏ, ସମୁଦ୍ରରେ ଲହଡ଼ି ଭାଙ୍ଗିବା ପରେ ଭଗବାନଙ୍କର ଦର୍ଶନ କଲେ ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ମହାସାଗରରେ ବୁଡ଼ ପକାଇ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଏହା ବ୍ୟତୀତ ଖରାଦିନମାନଙ୍କରେ ସମୁଦ୍ରରେ ଗାଧୋଇବା ପାଇଁ ଓ ଏଠାରେ ଥିବା ଓଟ ଓ ଷ୍ଟିମର ରାଇଡ଼ର ମଜା ନେବା ପାଇଁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ରଥଯାତ୍ରା ହେଉ ବା ଅନ୍ୟ କୌଣସି ସମୟରେ ଏଠାକୁ ଆସୁଥିବା ଲକ୍ଷ ଲକ୍ଷ ପର୍ଯ୍ୟଟକମାନଙ୍କର ରହିବା ପାଇଁ ପୁରୀରେ ଗଢ଼ି ଉଠିଛି ହଜାର ହଜାର ହୋଟେଲ ଓ ଗେଷ୍ଟ ହାଉସ୍। ଏହି ଭିଡ଼ିଓରୁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆଜି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଫର୍ଦର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for watching.